ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଜାରି ହେବ ଫାଇନାଲ ପ୍ରାର୍ଥୀ ତାଲିକା। ଯାଞ୍ଚ ପରେ 3767 ଜିଲ୍ଲା ପରିଷଦ, 27,034 ପଞ୍ଚାୟତ ସମିତି ସଭ୍ୟ, 32,860 ସରପଞ୍ଚ, 1,56,753 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ନାମାଙ୍କନ କାଏମ ରହିଛି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଜଣାପଡ଼ିବ ମଇଦାନରେ କେତେ ପ୍ରାର୍ଥୀ ରହୁଛନ୍ତି। ଚଳିତ ଥର 91,890 ୱାର୍ଡ ମେମ୍ବର, 6,753, 793 ସରପଞ୍ଚ, 6793 ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଭ୍ୟ ପାଇଁ ଭୋଟ ହେବ। ଦେଶରେ ଖସୁଛି କରୋନାର ଦୈନିକ ସଂକ୍ରମଣ। ତଥାପି ଅନେକ ରାଜ୍ୟରେ ସ୍ଥିତି ଚିନ୍ତାଜନକ ଅଛି। କିଭଳି କରୋନାର ମୁକାବିଲା କରାଯାଇପାରିବ, ସେ ନେଇ ଆଜି 9 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଉତ୍ତରପ୍ରଦେଶ, ଦିଲ୍ଲୀ, ଲଦାଖ, ପଞ୍ଜାବ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କିଭଳି ଟେଷ୍ଟିଂ ଅଧିକରୁ ଅଧିକ ବଢ଼ାଯିବ ଏବଂ ଟିକାକରଣ ଉପରେ ଫୋକସ୍ କରାଯିବ, ତା ଉପରେ ମଧ୍ୟ ଆଲୋଚନା ହେବ।